ସେ ଜାଣିନଥିଲା ସେଇ ବେଲଗଛ ମୂଳରେ ଶିବଲିଙ୍ଗ ରହିଛନ୍ତି ଏବଂ ଶିବଲିଙ୍ଗଙ୍କ ଉପରେ ତାର ଅଜାଣତରେ 108 ତ୍ରିଶାଖା ବେଲପତ୍ର ସେ ପକେଇ ଦେଇଛି। ତାର ସମସ୍ତ ପାପ କ୍ଷାଳିତ ହେଇଛି, ତାର ମାନବ ଜନ୍ମ ଧନ୍ୟ ହେଇଛି, ତେଣୁ ସେ ଶିବଲୋକକୁ ଯିବ। ସେଦିନ ସୁସ୍ୱର ନାମକ ସେଇ ଶବର ସାରା ଦିନ ଜଙ୍ଗଲରେ ବୁଲି ବୁଲି କୌଣସି ଶିକାର ପାଇନଥିଲା। ଶେଷରେ ଅନ୍ଧକାର ମାଡ଼ି ଆସିଛି, ରାତ୍ର ଘନେଇ ଆସିଛି, ବର୍ଷା ପବନ ଭିତରେ ସୁସ୍ୱର ଅପ୍ରତ୍ୟାଶିତ ଭାବରେ ଚଢ଼ି ଯାଇଛି ଗୋଟିଏ ବିଲ୍ୱ ବୃକ୍ଷ ଉପରେ। ସେଇ ବେଲଗଛ ଉପରେ ଚଢ଼ି ସେ ଦେବାଧିଦେବ ମହାଦେବଙ୍କୁ ସ୍ମରଣ କରୁଛି, ଆଉ ତାର ଅଜାଣତରେ ଗୋଟାଏ ପରେ ଗୋଟାଏ ବିଲ୍ୱ ପତ୍ର ସେ ତଳେ ପକେଇବାରେ ଲାଗିଛି। ସେ ଜାଣିନଥିଲା ଯେ ସେଇ ବେଲଗଛ ମୂଳରେ ଶିବଲିଙ୍ଗ ରହିଛନ୍ତି ଏବଂ ଶିବଲିଙ୍ଗଙ୍କ ଉପରେ ତାର ଅଜାଣତରେ 108 ତ୍ରିଶାଖା ବେଲପତ୍ର ସେ ପକେଇ ଦେଇଛି। ସୁସ୍ୱର ଯେତେବେଳେ ପରଲୋକ ଗମନ କରିଛି, ଆସିଛନ୍ତି ଶିବଲୋକରୁ ଶିବଗଣ, ଆସିଛନ୍ତି ଯମପୁରରୁ ଜମଦୂତ ମାନେ, ଉଭୟଙ୍କ ଭିତରେ ବଚସା ହେଇଛି ଏବଂ ଶିବଗଣ ମାନେ କହିଛନ୍ତି, ଯେହେତୁ ଜୀବନ ସାରା ପାପ କରିଥିଲେ ବି ପବିତ୍ର ମହାଶିବରାତ୍ରି ଅବସରରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସେ ତାର ଜାଣତରେ ହେଉ କି ଅଜାଣତରେ ହେଉ 108 ବେଲପତ୍ର ପକେଇଛି ଶିବଲିଙ୍ଗ ଉପରେ, ତାର ସମସ୍ତ ପାପ କ୍ଷାଳିତ ହେଇଛି, ତାର ମାନବ ଜନ୍ମ ଧନ୍ୟ ହେଇଛି, ତେଣୁ ସେ ଶିବଲୋକକୁ ଯିବ। ଆଜି ହେଉଛି ସେ ପବିତ୍ର ଦିନ।